ନମସ୍କାର, ମୁଁ ସ୍ୱାଗତ କରୁଛି ଭାବନା ମନର ଚ୍ୟାନେଲକୁ। ଆଉ ଆଜି ଆମେ ଗୋଟେ କବିତା ଆଣିଛୁ, ତା ନାଁ ହେଉଛି ସମ୍ବଲପୁରୀ ବ୍ୟଙ୍ଗ କବିତା, ଯେଉଁଟା ନିଜେ ମିଷ୍ଟର ହେମନ୍ତ ଲେଖିଛନ୍ତି ଆଉ ସେ ସେଇଟା ଆମକୁ ଶୁଣେଇବେ। ଆଉ ସେଇଟା ଶୁଣି ସାରିଲା ପରେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆଉ ଆଗକୁ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଇଁ ଯେବେ ଛୋଟ ଥିଲି, ମୁଇଁ ଯେବେ ଛୋଟ ଥିଲି, ଯେବେ ପ୍ରଥମ ଶ୍ରେଣୀନେ ପାଠ ପଢୁଥିଲି। ମୁଇଁ ଯେବେ ଛୋଟ ଥିଲି, ଯେବେ ପ୍ରଥମ ଶ୍ରେଣୀନେ ପାଠ ପଢୁଥିଲି, ଲୁଚି ଲୁଚିକିନା ମୁଇଁ ମୋର୍ ସାହିତ୍ୟ ଦିଦିକେ ଭାରି ଭଲ ପାଉଥିଲି। ବୋଇଲେ ମୋର୍ ବୟସ ଥିଲା 5 ଆର୍ ମୋର୍ ଦିଦିର ବୟସ ବୋଧେ 50। ମୋର୍ ବୟସ ଥିଲା 5 ଆର୍ ମୋର୍ ଦିଦିର ବୟସ ବୋଧେ 50। ମୋର୍ ଦିଦି ଦେଖିବାକୁ ଭାରି ସୁନ୍ଦର, ମୋର୍ ଦିଦି ଦେଖିବାକୁ ଭାରି ସୁନ୍ଦର। ଜହ୍ନି ମଞ୍ଜି ପିରିକା ତାର ମୁହଁ ଆର୍ କୋଇଲା ପିରିକା ତାର ଦେହ। ଆଉ ମୋର୍ ଦିଦି ଯେବେ ଟିକେ ହସି ଦିଏ ନା, ଆହା, ତା ଦାନ୍ତ ଗୁଡ଼ା ପୁରା ମାଙ୍କଡ଼ା ପଥର ପରି ସୁନ୍ଦର। ଦିଦି ମୋର୍ ଦେଖିବାକୁ ଭାରି ସ୍ଲିମ୍, ଦିଦି ମୋର୍ ଦେଖିବାକୁ ଭାରି ସ୍ଲିମ୍, ସତେ ହାତୀକି ଖାଉଛି ଫିଟ୍ ଫ୍ୟାଟ୍ ଆଉ ନ୍ୟୁଟ୍ରିଗିନ୍। ଥରେ ମୁଇଁ ଭାବିଲି ଦିଦିକୁ ପ୍ରପୋଜ କର୍ମି ବୋଲି, ଥରେ ମୁଇଁ ଭାବିଲି ଦିଦିକୁ ପ୍ରପୋଜ କର୍ମି ବୋଲି। ସକାଳୁ ଉଠିଲି ଆର୍ ସଫା ସୁତରା ହେଇକିନା ସ୍କୁଲ ଗଲି ଆଉ ମୋର୍ ଦିଦି ହାତକୁ ଗୋଟେ ଲାଲ ଗୁଲାପ ବଢ଼େଇ ଦେଲି। ଦିଦି ଗୁଲାପ ନେଇ ହସିଦେଲା, ମୋର୍ ଗାଲରେ ଗୋଟିଏ ଚୁମା ଦେଲା। ଦିଦି ଗୁଲାପ ନେଇ ହସିଦେଲା, ମୋର୍ ଗାଲରେ ଗୋଟିଏ ଚୁମା ଦେଲା। ମୁଇଁ ଭାବିଲି ଫ୍ରେଣ୍ଡ ରିକ୍ୱେଷ୍ଟ ଭଳି ଲଭ୍ ରିକ୍ୱେଷ୍ଟ ଆକ୍ସେପ୍ଟ ହେଲାନ ବୋଲି। ମୁଇଁ ଭାବିଲି ଫ୍ରେଣ୍ଡ ରିକ୍ୱେଷ୍ଟ ଭଳି ଲଭ୍ ରିକ୍ୱେଷ୍ଟ ଆକ୍ସେପ୍ଟ ହେଲାନ ବୋଲି। ହେଲେ ପଛରେ ଜାଣିଲି, ହେଲେ ପଛରେ ଜାଣିଲି ଭାଇ, ସେଦିନ ଟିଚର୍ସ ଡେ ଥିଲା ବୋଲି। ଧନ୍ୟବାଦ।